ରାସ୍ତା ନଥିବାରୁ 3 କିଲୋମିଟର ଦୋଳାରେ ବୁହାହେଲେ ମହିଳା। ଗଞ୍ଜାମ ପାତ୍ରପୁର ବ୍ଲକ ଆଙ୍କୁଲି ପଞ୍ଚାୟତର ଗାଇଡା ଏ ଗାଁରେ ଅଭାବନୀୟ ଘଟଣା। ଗାଁକୁ ଯାତାୟାତ ପାଇଁ ପକ୍କା ରାସ୍ତା ନଥିବାରୁ ଜଣେ ଅସୁସ୍ଥ ମହିଳାଙ୍କୁ ପ୍ରାୟ 3 କିଲୋମିଟର ଦୋଳାରେ ବୋହି ବାଦୁଆ ପର୍ଯ୍ୟନ୍ତ ନିଆଯାଇଥିଲା। ସେଠାରୁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ପାତ୍ରପୁର ଡାକ୍ତରଖାନାକୁ ପଠାଯାଇଥିଲା। ଗାଁର ପୂର୍ଣ୍ଣଚନ୍ଦ୍ର କାଜୀଙ୍କ ପତ୍ନୀ ବେଙ୍ଗିନୀ କିଛିଦିନ ଧରି ଅସୁସ୍ଥ ଥିଲେ। ତାଙ୍କ ଅବସ୍ଥା ଦେଖି ଗ୍ରାମବାସୀ ତୁରନ୍ତ ଡାକ୍ତରଖାନା ନେବାକୁ ଉଦ୍ୟମ କରିଥିଲେ। ତେବେ ଗାଁ ମଧ୍ୟକୁ ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ନଥିବାରୁ ଗ୍ରାମବାସୀ ଦୋଳାରେ ବୋହି ପ୍ରାୟ 3 କିଲୋମିଟର ଦୁର୍ଗମ ରାସ୍ତା ଦେଇ ବାଦୁଆ ପର୍ଯ୍ୟନ୍ତ ନେଇଥିଲେ। ପରେ ଆମ୍ବୁଲାନ୍ସରେ ତାଙ୍କୁ ପାତ୍ରପୁର ଡାକ୍ତରଖାନା ନିଆଯାଇଥିଲା। ଗାଇଡା ଏ ଗାଁକୁ ପକ୍କା ରାସ୍ତା ନଥିବାରୁ ବର୍ଷା ଦିନରେ ଗ୍ରାମବାସୀଙ୍କ ଦୁର୍ଦ୍ଦଶା ବଢ଼ିଯାଉଛି। ବିଶେଷ କରି ରୋଗୀ, ଗର୍ଭବତୀ ଓ ବୃଦ୍ଧ ବୃଦ୍ଧାଙ୍କୁ ଜରୁରୀ ସମୟରେ ଡାକ୍ତରଖାନା ନେବା କଷ୍ଟକର ହୋଇପଡୁଛି। ନିକଟସ୍ଥ ଧୋବାଲିଙ୍ଗି ଅଞ୍ଚଳକୁ ରାସ୍ତା ନିର୍ମାଣ ଚାଲିଥିବାରୁ ଏହା ସହ ଗାଇଡା ଏ ଗାଁକୁ ମଧ୍ୟ ସଂଯୋଗ କରି ପକ୍କା ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।